ଆମେ ଆଜ୍ଞା, ସେ ଅନୁଭୂତିଟା ଯୋଉଟା ଆମେ ତ ସେଇଟା ୱାର୍ଡରେ ଏକ୍ସପ୍ରେସ କରିପାରିବୁନୁ, ଆପଣଙ୍କୁ ସେଇ ଜାଗାରେ ରହିବାକୁ ପଡିବ ସେ ଅନୁଭୂତି ଆଣିବା ପାଇଁ। ଫାର୍ଷ୍ଟ ଟାଇମ ଆମକୁ ଏତେ ବଡ ଗୋଟେ ଷ୍ଟେଜ ମିଳିଲା। ଆମେ କେବେ ଆଶା କରିନଥିଲୁ କି ଜାଣିନଥିଲୁ କି ଏତେ ବଡ ଷ୍ଟେଜ। ଆମେ ଆକ୍ଚୁଆଲି ଓରିୟସ୍ ଅର୍ଗାନାଇଜେସନ ତରଫରୁ ବହୁତ ଏମିତି ଡ୍ୟାନ୍ସ କରୁ, ପାର୍ଟିସିପେଟ କରୁ। ବହୁତ ହିନ୍ଦୁ କାଉନସିଲ, ଏଠି ଅଲଗା ଅଲଗା କାଉନସିଲ, ଅଲଗା କମ୍ୟୁନିଟି ଅଛି ଯୋଉଥିରେ ଆମକୁ ଇନଭିଟେସନ ଆସେ, ଆମେ ପାର୍ଟିସିପେଟ କରୁ। ବଟ୍ ଏଇଟା ଆମ ପାଇଁ ଟୋଟାଲି ଅନଏକ୍ସପେକ୍ଟେଡ ଥିଲା। ଆମକୁ ଯେତେବେଳେ ନିମନ୍ତ୍ରଣ ଆସିଥିଲା, 2 ଦିନର ମାତ୍ର ଅଡିସନ ଟାଇମ ଦେଇଥିଲେ। ଆମେ ସେଥିରେ ଏଇ ଧିତାଙ୍ଗ ଧିତାଙ୍ଗ ସଙ୍ଗଟି ଆମେ ଆମର ପ୍ରତି 2 ବର୍ଷରେ ଆମର ଗୋଟେ ସମ୍ମିଳନୀ ବୋଲି ପ୍ରୋଗ୍ରାମ ହୁଏ, ଯୋଉଥିରେ ନେସନ ୱାଇଡ ସମସ୍ତେ ଓଡିଆ ଭାଇ ଭଉଣୀ ଆସୁ, ଆମେ ସେଲିବ୍ରେଟ କରୁ, ଚିହ୍ନା ପରିଚୟ ହୁଏ। ଆମେ ଆମର ପୁରା ଫୋକସ ରହେ ଆମେ ଓଡିଆକୁ କେମିତି, ଓଡିଆ ଭାଷାକୁ କେମିତି ଆଗକୁ ନବୁ ଏଇ ବିଦେଶ ସହରରେ। ସେଇଠୁ ଏଇ ଗୀତଟି ଆମେ ଏମିତି ସୁସ୍ମିତା ଦାସକୁ ମୁଁ ଫଲୋ କରେ, ସେଇଥିରେ ଏଇ ଗୀତଟି ପାଇଥିଲି, ଯୋଉଟା ମତେ ବହୁତ ଆକର୍ଷିତ ଲାଗିଥିଲା। ତାପରେ ମୁଁ ଭାବିଥିଲି ମୋ ଟିମ୍ ନେଇ ଏ ଗୀତଟି କରିବି। ମୋର ମାତ୍ର ଏତିକି, ଆମର ଟିମ୍ ନେଇ ଆମର ବହୁତ ଅଛନ୍ତି ଏଠି, ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଅଛନ୍ତି, ଯୋଉ ଆମେ ମିଶିକି ସେ ଏଠି ଡାନ୍ସ କରୁ ଆଉ ବହୁତ ବହୁତ ଟାଇମରେ ବହୁତ ଜାଗାରେ ଆମେ ଯାଉ ଏମିତିଆ କରିବା ପାଇଁ। ବଟ୍ ଏଇଟା ଆମ ପାଇଁ ଗୋଟେ ଆମେଜିଂ ଏକ୍ସପିରିଏନ୍ସ ଥିଲା। ନା, ଏଇ ଲୋକ ଗୀତରେ ଆମେ ଜଷ୍ଟ 2 ମାସ ଆଗରୁ ଆମର ସମ୍ମିଳନୀ, ଯେମିତି ମୁଁ କହିଲି, ତାର ସପ୍ତରଙ୍ଗ 2023 ହେଇଥିଲା ଆମର ନ୍ୟାସନାଲ ଇଭେଣ୍ଟ, ସେଇଠି ଆମେ କରିଥିଲୁ ଏଇଟା। ଯେବେ ଇନଭିଟେସନ ଆସିଲା ସିଡନୀ ଅଲିମ୍ପିକ ପାର୍କରେ ପ୍ରାଇମ ମିନିଷ୍ଟରଙ୍କୁ ସ୍ୱାଗତ କରିବା ପାଇଁ ଓରିୟସ୍ କମ୍ୟୁନିଟିକୁ ଇନଭିଟେସନ ଆସିଲା, ଆମେ ଭାବିଲୁ ୟାଠୁ ବେଟର କଣ ହବ, ଆମ ସଂସ୍କୃତିକୁ ଦେଖିବା ପାଇଁ ୟାଠୁ ଅଧିକ ମୌକା ଆମକୁ ମିଳିବନି। ଓଡିଶା ବୋଲି ଗୋଟେ ଜାଗା ଅଛି, ଆପଣ ଯେ ଜାଣିଥିବେ, ଅଧିକ ଲୋକ ଜାଣନ୍ତିନି। ଆମେ ପ୍ରାୟ 400 ଲୋକ ଏଇଠି ସିଡନୀରେ ଅଛୁ ଆଉ ଆମର ଭାଇ ଭଉଣୀ ଆକ୍ରସ୍ ଅଷ୍ଟ୍ରେଲିଆ ଅଛନ୍ତି। ଏଇ ଗୀତଟି ଆମେ ସମ୍ମିଳନୀରେ କରିଥିଲୁ ସପ୍ତରଙ୍ଗ 2023, ଯୋଉଥିରେ ଆମକୁ ଫ୍ରେଶ ମନ ଥିଲା ଆଉ ମୋ ଷ୍ଟେପ୍ସ ଗୁଡାକ ମୋ ସାଙ୍ଗମାନେ ସବୁ ଭଲ କି ମନେ ରଖିଥିଲେ। ଆମେ ଭାବିଲୁ ଏଇ ଗୀତଟି ବେଷ୍ଟ ହବ ଦେଖେଇବାକୁ ଆମ ଓଡିଆ ଟ୍ରାଇବାଲ କଲଚର।